ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବ ବିଜେପି। ଆସାମ ମୁଖ୍ୟମନ୍ତ୍ରୀ ଶ୍ରୀ ହେମନ୍ତ ବିଶ୍ୱ ଶର୍ମା ଗଞ୍ଜାମ ଖଲିକୋଟରେ ଆଗକୁ ନିର୍ବାଚନକୁ ନେଇ ଓଡ଼ିଶାରେ ଚହଳ ପଡ଼ିଲାଣି। ଖଲିକୋଟରେ ଆଜି ବିଜେପିର ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଯୋଗ ଦେଇଥିଲେ ଓ ଆସ୍କା ଲୋକସଭା ପ୍ରାର୍ଥିନୀ ଅନିତା ସୁବର୍ଦ୍ଦର୍ଶିନୀ, ବିଧାୟକଙ୍କ ପ୍ରାର୍ଥୀ ପୁଣି ଚନ୍ଦ୍ର ସେଠୀ, ସମ୍ପାଦକ ଅନିଲ କୁମାର ପଣ୍ଡା, ସଂଯୋଜକ ଯଜ୍ଞ ନାରାୟଣ ଦାସ, ବହୁ ନେତା କର୍ମୀ ଯୋଗ ଦେଇଥିଲେ। ଏହି ସଭାରେ 17,000ରୁ ଉର୍ଦ୍ଧ୍ୱ ଜନସାଧାରଣ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ନିଜର ଭାଷଣ ଦେବା ସମୟରେ ବିଜେଡି ଉପରେ ବର୍ଷିଲେ। କହିଛନ୍ତି, ଓଡ଼ିଶା ଗୋଟେ ମହାନ ରାଜ୍ୟ। ଓଡ଼ିଶାର ଯୁବକମାନେ କାହିଁକି ଗୁଜରାଟ, ମହାରାଷ୍ଟ୍ର ଯାଉଛନ୍ତି? ଓଡ଼ିଶାରେ ତ ବହୁତ ସରକାରୀ ଚାକିରି ଅଛି ଓ ଗରିବଙ୍କ ପାଇଁ କାମ ଅଛି।
उन्होंने एक व्यक्ति का मोह में पड़ गया, तो व्यक्ति का मोह समाज का मोह से ऊपर नहीं हो सकता है। हमेशा समाज का स्वार्थ आगे होना पड़ेगा, व्यक्ति का स्वार्थ पीछे। आज उड़ीसा में इतना अनएम्प्लॉयमेंट है, स्टेट गवर्नमेंट में नौकरी खाली पड़ा हुआ है, आप क्यों नौकरी नहीं देता है लोगों को? आज उड़ीसा का युवा गुजरात जा रहा है, महाराष्ट्र जा रहा है, लेकिन उड़ीसा खुद ही इतना संभव संपदपूर्ण प्रदेश है। कारण क्या है? नवीन बाबू तो सरकार नहीं चलाता है, खाली एक व्यक्ति का ही सब कुछ समर्पण करके रख दिया है। ऐसे कोई देश में, कोई प्रदेश में, विश्व में कोई इतिहास ऐसा नहीं होगा कि भाई पूरा प्रदेश एक ही व्यक्ति को लेकर चलता है। ये नहीं हो सकता है और ये होना भी उड़ीसा का गरिमा और अस्मिता के लिए ठीक नहीं है।
ଶ୍ରୀ ଶର୍ମା କହିଛନ୍ତି, ନବୀନ ବାବୁ କେବଳ ଓଡ଼ିଶାରେ ଗୋଟାଏ ଲୋକ, ଯିଏକି ପାଣ୍ଡିଆନ ତାଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଓଡ଼ିଶାବାସୀଙ୍କୁ ନୁହେଁ, ଓଡ଼ିଶାର ଚାଷୀଙ୍କୁ ନୁହେଁ, ଆଉ ଓଡ଼ିଶାର ଯୁବକ ଭାଇମାନଙ୍କୁ ନୁହେଁ। କହିଛନ୍ତି, ପ୍ରଥମେ ଓଡ଼ିଶାବାସୀଙ୍କୁ ଭଲ ପାଇବାଟା ଦିଅ, ତାପରେ ପାଣ୍ଡିଆନକୁ ଦବ। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ବିଜେପିର ସରକାର ଗଠନ ହେବ।
କିନ୍ତୁ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କର ଯେଉଁ କ୍ରେଜ୍, 24 ଘଣ୍ଟା ଭିତରେ ଆପଣ ଦେଖିଥିବେ ଯେ ଯେଉଁ ପ୍ରକାର କ୍ରାଉଡ଼ ଏଠି ଉପସ୍ଥିତ ଥିଲା, ବିଭିନ୍ନ ପ୍ରକାର ଯେଉଁ ଜନହିତକର କଲ୍ୟାଣ ଯୋଜନା ମୋଦିଙ୍କ ବିଷୟରେ ସେ ବହୁତ କହିଲେ। ଆସାମରେ କେଉଁ ପ୍ରକାର ଡେଭଲପ୍ କରୁଛନ୍ତି, କେମିତି ଆସାମ ଶାସନ ଚାଲିଛି, ଲୋକଙ୍କର କେମିତି ବ୍ୟବସ୍ଥା ଠିକ୍ ଢଙ୍ଗରେ ହେବା କଥା, ସେ ସବୁ ବିଷୟରେ କହିଲେ।
ନିରଞ୍ଜନ ନାୟକ, ସମାଜସେବୀ, ଖଲିକୋଟ ବ୍ଲକ ବିଜେପି କାର୍ଯ୍ୟକର୍ତ୍ତା। ମୁଁ ବହୁତ ଖୁସି। ଦେଖନ୍ତୁ, ଏହାର ଠିକ୍ 2 ଦିନ ପୂର୍ବେ ଏଇଠି ଗୋଟେ ବିଜେଡ଼ିର ସମ୍ମିଳନୀ ହେଇଥିଲା। ଏସି ଟେଣ୍ଟ ଲଗେଇକି କରିଥିଲେ। ଯେତିକି ଲୋକ ଥିଲେ, ତାର ଦ୍ୱିଗୁଣିତ ଲୋକ ଆଜି ଖୋଲା ମଞ୍ଚରେ ଆପଣ ବିଜେପି ପାର୍ଟି ପାଇଁ ସହୃଦୟରେ ଆସିଛନ୍ତି। ସେ ଲୋକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, 4 ଘଣ୍ଟା କାଳ ଖୋଲା ମଇଦାନରେ ଆଜି ବସିଲେ।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।